ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ ମଧ୍ୟ କରିବା ଉଚିତ। ଓଡ଼ିଶାରେ ସେ ତାଙ୍କର ସର୍ବଭାରତୀୟ ଡିଜି, ଆଇଜି ଏମାନଙ୍କର ସମ୍ମିଳନୀ ରଖିଛନ୍ତି। ଏଥିସହିତ ତାଙ୍କର ବିଜେପି ଦଳର କର୍ମକର୍ତ୍ତାମାନଙ୍କୁ ଭେଟିକି ତାଙ୍କ ସରକାରର କ'ଣ ସଫଳତା ହେଇଛି 5 ମାସର, ସେ ସମ୍ପର୍କରେ ମଧ୍ୟ ସେ ତାଙ୍କର ରିପୋର୍ଟ ନେବେ। ଘଟଣାଟି ହେଉଛି, ଡିଜି ଆଇଜି ମାନଙ୍କର ସମ୍ମିଳନୀ ଯେତେବେଳେ ହୁଏ ଭାରତବର୍ଷର କୌଣସି ପ୍ରଦେଶରେ ବା ଦିଲ୍ଲୀରେ ହୁଏ, ସେଠି ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଏ। କେଉଁ ରାଜ୍ୟରେ କେତେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, କିପରି ଭାବରେ ଅଛି, କ'ଣ ଆଗକୁ ସଜାଡ଼ି ହେବ, ସେ ସମ୍ପର୍କରେ ଆଲୋଚନା କରାଯିବା କଥା। ସେସବୁ ଭଲ କଥା। କିନ୍ତୁ ଦେଖାଯାଉଛି ଏ 5 ମାସ ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ରାଜ୍ୟରେ, ବିଶେଷ ଭାବରେ ଓଡ଼ିଶାରେ, ମଣିପୁର ତ ରାଜ୍ୟ ଜଳୁଛି, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଜାଣିଛନ୍ତି, ଖୋଦ୍ ଅମିତ ଶାହ ଜାଣିଛନ୍ତି। ରାଜ୍ୟରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଲୋକ ଆଇନ କାନୁନ ନିଜ ହାତକୁ ନେଇଯାଉଛନ୍ତି, ଲୋକ କଙ୍ଗାରୁ କୋର୍ଟ କରୁଛନ୍ତି, ଲୋକ ରାସ୍ତାଘାଟରେ ମାଡ଼ ଗୋଳ ଇଏ ସିଏ ଦୁନିଆ ପ୍ରକାର ଜିନିଷ ଚାଲିଛି। ବିଧାୟକମାନେ ସୁରକ୍ଷିତ ଏଠି ନାହାନ୍ତି, ବିଧାୟକକୁ ମାଡ଼ ହେଉଛି, ପୁଣି ବାଡ଼ଉଛନ୍ତି କିଏ ନା ପୂର୍ବତନ ବିଧାୟକ ଜଣେ ବାଡ଼ଉଛନ୍ତି। ଏଇସବୁ ଜିନିଷ ତା ଦେହରେ ବହୁତ ଜିନିଷ ଘଟୁଛି, ଯେଉଁଥିରେ କି ବିରୋଧୀ ଦଳ ଉଦ୍ବେଗ ପ୍ରକାଶ କରୁଛନ୍ତି। ସରକାରୀ ଦଳର ଯେଉଁମାନେ ବିଧାୟକମାନେ, ସେମାନେ ମଧ୍ୟ 2 ଦିନ ପୂର୍ବରୁ ଯେତେବେଳେ ତାଙ୍କର କାର୍ଯ୍ୟ କିଛି ହେଉନାହିଁ ଏବଂ ତାଙ୍କର ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହୁନି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ଭଲ କଥା, କିନ୍ତୁ ରାଜ୍ୟର ଇଏ ପରିସ୍ଥିତିକୁ କ'ଣ ଚାଲିଛି, କ'ଣ ହେଇଛି, କିପରି ସୁଧୁରିବ, ତା ଉପରେ ମଧ୍ୟ ବଡ଼ ଧରଣର ତର୍ଜମା ହେବା ଦରକାର। ପୋଲିସର ଅଦଳ ବଦଳ ହେଉଛି, ଅଫିସର ସ୍ତରରେ ସମୀକ୍ଷା ହେଉଛି, କିନ୍ତୁ ଦେଖାଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେବ, ଆଗାମୀ ଦିନରେ ଆହୁରି କ'ଣ ଲାଭବାନ ହେବ। ସାଇବର କେସ୍ ପ୍ରତିଦିନ ଠକାମି ବଢ଼ି ବଢ଼ି ଚାଲିଛି, ଲୋକ ତାର ଶିକାର ହେଉଛନ୍ତି, ନାରୀ ନିର୍ଯାତନା ମଧ୍ୟ ବଢ଼ୁଛି, ତା ଉପରେ କ'ଣ ଷ୍ଟେପ୍ ନେଉଛନ୍ତି ତାକୁ ଦେଖିବା କଥା। ତେଣୁ ସେ ଆସନ୍ତୁ, ପହଞ୍ଚନ୍ତୁ, ଓଡ଼ିଶା ମାଟିରେ ସ୍ୱାଗତ, ସମ୍ମିଳନୀ ହେଉ, ଆମେ ଶୁଭକାମନା ଜଣାଇବା। କିନ୍ତୁ ଏଇ ଜିନିଷ ଗୁଡ଼ିକ ଯାହା ରହୁଛି ତା ଉପରେ ସେ ସମୀକ୍ଷା କରି କ'ଣ ତାର ସାରାଂଶ ହେବ ତାକୁ ବାହାର କରିବା ଦରକାର। ଆମେ ତ ଏବେ 5 ମାସ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ବଦଳି ଦେଲେ ଖାଲି ହୁଏନି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଅଫିସରମାନେ ଯେଉଁ 25 ବର୍ଷ ହେଲାଣି ଥିଲେ, ମୋର ଯାହା ଫିଲିଙ୍ଗସ୍ ହେଉଛି, ସେଠି ସେମାନେ ନିଜ ହାତରେ ମଧ୍ୟ ରଖିଛନ୍ତି, ସରକାରଙ୍କ ହାତକୁ କିଛି ଆସିନାହିଁ। ସରକାର ସେଭଳି ମଧ୍ୟ ଷ୍ଟେପ୍ ନେଇନାହାନ୍ତି, କେବଳ ଉପରେ ଉପରେ କହୁଛନ୍ତି, କୌଣସି ପ୍ରକାରର ଷ୍ଟେପ୍ ନେଇନାହାନ୍ତି ଯେଉଁଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ। ତେଣୁ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ସେମାନେ ଭୋଟ ପାଇଛନ୍ତି ସେଥିରେ ମୁଖ୍ୟମନ୍ତ୍ରୀ ଯେଇ କେହି ଥାଉ ନା କାହିଁକି, ତାଙ୍କର ଲୋକମାନେ ଯେମିତି କହିଲି ଗଣ୍ଡଗୋଳ କରୁଛନ୍ତି, ସେମାନେ ସେଥିରେ ମଧ୍ୟ ଶାନ୍ତ ହେବା ଦରକାର ବା କ୍ଷାନ୍ତ ହେବା ଦରକାର। ଏବଂ ଅପରପକ୍ଷେ ଯେଉଁ ଅଫିସରମାନେ ରହିଲେ, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନେ ତାକୁ କିପରି ଭାବରେ କଣ୍ଟ୍ରୋଲ କରିବେ ଏବଂ ଲୋକ ସୁରକ୍ଷିତ ରହିବେ ତା ଉପରେ ସରକାର ଦେବା ଦରକାର। ସେ ମୁଖ୍ୟମନ୍ତ୍ରୀ ବଦଳିବା ନ ବଦଳିବା ତାଙ୍କର ହେଉଛି ପ୍ରଧାନମନ୍ତ୍ରୀ ବା ତାଙ୍କ ଦଳର ନେତାଙ୍କର ସେ ଦାୟିତ୍ୱ। ସେ ତାକୁ ଯେମିତି ହଠାତ୍ କରି ଆସିଲେ ହରିୟାଣାରେ ବଦଳେଇଲେ, ସେମିତି ଏଠି କେତେବେଳେ କ'ଣ କରିପାରନ୍ତି ଆମେ କହିପାରିବାନି। କିନ୍ତୁ ଯେ ବଦଳେଇ ଦେଲେ ମୁଁ ଭାବୁଛି ସେ କଥା କିଛି ହେଇବି ତା ନୁହେଁ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଆହୁରି ସୁଦୃଢ଼ ହେବାକୁ ପଡ଼ିବ ଏବଂ ତା ଉପରେ ସମୀକ୍ଷା କରିକି ସେ ବୁଝିବା ଦରକାର କେଉଁଠି ଗଲତି ରହୁଛି, କ'ଣ ପ୍ରୋବ୍ଲେମ୍ ହେଉଛି, ଏଟାକୁ ବୁଝିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।